କଣ ହେଲେ କହିଲୁ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ ପରା।
ମୁଁ ପା ଆପଣଙ୍କୁ ଓଳିକି ହେଲି।
ଓହୋ, ଓଳି ଗଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳି ଗଲୁ?
ଦିଅଳିକା ମତେ ଆସିନି।
ଆସିନି?
ନା।
ଓହୋ, କୁଆଡେ ଆସିଛୁ କହିଲୁ?
ଦେଖ ମ ସାନ୍ଦ, ମାସରେ ଲମ୍ବା ଚଉଡ଼ା ଦଣ୍ଡବତ ହେଲେଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ, ପଚାରୁଛନ୍ତି କୁଆଡ଼େ ଆଇଛୁ।
କେମିତି ଚିହ୍ନିବୁ କହିଲୁ?
କେମିତି ନ ଚିହ୍ନି ପାରିଲେ ମ?
କଣ ହାତରେ କଣ ରଙ୍ଗରଙ୍ଗା ଚୁଡ଼ି, ଚିରା ଲୁଗା ପିନ୍ଧିବା, ଆଜି ଚକଚକା ଶାଢୀ ପିନ୍ଧିଛୁ, ଆଉ ଚିହ୍ନିବୁ କେମିତି କହିଲୁ?
ହେଇଠି ସାନ୍ତେ।
ହଁ।
ଆପଣ ସତେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ପରା ସେ ସେଠିଅର ବୋହୂ ହଲା ହଲି।
ଆଉ ଏତେ ହଲି ନା।
ମୁଁ ବି ହଲିବାକୁ ଆସିନି।
କୁଆଡେ ଆସିଛୁ କହିଲୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ଚଉଦାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି।
ଆଚ୍ଛା।
ମୁଁ ଗୋଟେ ଶୁଣିଲି ମୋର ସେ ଫେରିଛନ୍ତି।
ସିଏ ମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
କି କଥା, ଲାଜ ଲାଗୁଛି?
ହେଇଠି ସାନ୍ତେ।
ହଁ।
ସେ ମୋ ବର।
ବର?
ଆଜ୍ଞା।
ଏ ଗାଁ ମୁଣ୍ଡେ ଦି ଦିଟା ବର ଅଛି ଦେଖିଲୁ।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ କୁଆ କହିଲୁ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ସୁମନା ବର ଢିଙ୍କିରେ ଦି ଦିଟା ସ୍ୱାମୀ ଅଛି।
ସୁମନାର ଡେଟ୍ ନାହିଁ, ଆଜି ଗୋଟେ କଥା କାଲି ଗୋଟେ କଥା, ତାର କଥାବାର୍ତ୍ତା ଠିକ ନାହିଁ। ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଏବେ କହିଲୁ, କହିଲୁ, ଖୋଲି କହିଲୁ, ସମସ୍ତେ ବୁଝିବେ।
କହିବି ତ?
କହିଲୁ।
କହିଲି ତାହେଲେ।
ହଁ, କହ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ।
ଏଇଠି ସାନ୍ତେ।
ହଁ।
ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଏ ଲୋକଟା?
ହଁ।
କେତେ ଗଳି କେତେ ସାରା ଅଛି ମୁଁ ଜାଣିନି।
ହଁ।
ସେ କହ 3 ନମ୍ବର ଗଳି ବସି କୋଉଠି ପଡିଥିବ ଦେଖ।
ହଉ, ଦେଖୁଛି ତାହେଲେ।
ଆରେ ଦେଖିଲୁ।
ସାନ୍ତେ ଉଲା ଲୋକ କିଛି ଜାଣିପାରୁନାହାନ୍ତି। ହଉ, ଦେଖୁଛି ତାହେଲେ।
ଦେଖ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲିପାକୁ ଗୋଟେ ପାଇଲିନି।
ଏଠି ଗୀତ ଗାଇକି ଡାକି ତାହେଲେ।
ଆଗ ଟିକେ ଡାକୁଛି, କାଳେ ଖୋଲି ଦେଇପାରେ। କିଛି ଜାଣିନାହାନ୍ତି, ହାତରୁ ଖୁଆକି କେତେ ବୁଝାଅ, କିଛି ଜାଣିପାରୁନାହାନ୍ତି।
ହଁ, ଡାକିଲୁ। ଏ ଉଲା ଲୋକ ତ।
ହଉ ସାନ୍ତେ, ଡାକୁଛି ତାହେଲେ।
ଡାକି ଡାକି।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ତ କଣ୍ଠସ୍ୱରରେ ଡାକିଲୁ ଟିକେ, ଟିକେ ଶୁଣିକି ଡାକି ଖୋଲିବ ହେଲେ।
ଆଉ ଯଦି ନ ଖୋଲିଲା?
ନ ଖୋଲିଲେ?
ହଁ।
ନ ଖୋଲିଲେ ନାହିଁ, କଣ କରିବା ସେ?
ହଁ, ନ ଖୋଲିଲେ ନାହିଁ, ଆଉ କଣ କରିବା?
ଆଉ କବାଟ ବାଟ ଭାଙ୍ଗିଦିଏ।
ସାନ୍ତେ ମୋ ସାଙ୍ଗରେ ବୁଦ୍ଧି ବୁଦ୍ଧି ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲା।
କେତେ ବୁଦ୍ଧି ହେଇଗଲାଣି ଆଉ।
ଆପଣ କଥା ମାନି ଡାକୁଛି ତାହେଲେ।
ଡାକି ଡାକିଲୁ।
ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ।
ହଁ।
ଶୋଇପଡ଼ିଲେ ତ ଗଲା, ଶୋଇପଡ଼ିଲେ।
ନା ନା, ଅଛି ଅଛି, ଠିକ ଅଛି।
ନମସ୍କାର, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ?
ଆପଣ ମତେ ଖାଲି ଡାକିବ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତ ଗାଇବାକୁ, ଗାଇଲି। କାଇଁ ମୋ ଘର କବାଟ କେହି ଖୋଲିଲେନି?
ବାଡି ଭାଙ୍ଗିଦିଏ।
କେମିତିକା ବଡ଼ଲିଆ କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ ଗୋଡ଼ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନଗଦ ଲଗେଇବି ସଜ?
ହଁ।
ମୁଁ ଗରିବ ଲୋକ।
କି କଥା, ମାସକୁ 40 ନଉଛୁ, କହୁଛୁ ବାଡି ଭାଙ୍ଗିଦେ, ପଇସା ନାହିଁ।
ସାନ୍ତଙ୍କର କେମିତିଆ କଥା ଦେଖ।
ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି। ହେଡ଼ି ସାନ୍ତେ, ମୁଁ ଭାଙ୍ଗୁଛି, ଆପଣ ମାସକୁ 2 ଲକ୍ଷ ନେଉଛନ୍ତି, ଆଉ ଟିକେ ଲଗେଇଦେବେ ଆଉ।
ହଁ। ହଁ ହଁ, ଠିକ ଅଛି, ଭାଙ୍ଗେ।
ଆପଣଙ୍କ କଥା ଅନେଇ ଭାଙ୍ଗି ଦଉଛି ତାହେଲେ।
ଭାଙ୍ଗିଲୁ।
ହେଇଟି ମୋ ଘର ଭିତରେ କିଏ ସେ ଅଛ କୁଆଡେ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡେ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡେ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ।
ଭାଙ୍ଗିଦେ।
ଥରୁଛୁ କଣ? ବୁଢା ବାଡ଼ିକା ତ ଝଲମଲ ଛଡଉଛି ଥୟ ଥ। ମୋ ଘର ଭିତରେ କିଏ ସେ ଅଛ କୁଆଡେ ଖୋଲ।
ସାନ୍ତେ।
ହଁ।
ଇଏ କିଏ କି?
ଆରେ ସନା।
ହଁ ସାନ୍ତେ।
ଆରେ କଣ ଟିକେ ତୁ ଏମିତି କଣ ବାଡେଇ ଛୁଟି ହେଲୁ?
ସାନ୍ତେ।
ହଁ।
ମୋ ଘର ଭିତରେ କଣ ଦିଦି ପଶି ଆସିଛନ୍ତି?
ଦିଦି?
ହଁ।
ଆରେ ଅଙ୍ଗନବାଡି ଦିଦି ନା କଣ?
ହଁ ହଁ, ଅଙ୍ଗନବାଡି ଦିଦି ବୋଧେ ଆଉ।
ଆଚ୍ଛା, ପଚାରିଲେ ପଚାରିଲେ କୁଆଡେ ଆସିଛନ୍ତି?
ସେଇଠି ସାନ୍ତେ।
ହଁ।
ସେଦିନ ଛତୁଆ ଦେଇଥିଲେ ତ।
ଆଚ୍ଛା ଆଚ୍ଛା।
ଆଜି ଅଣ୍ଡା ଦେବାକୁ ଆଇଛନ୍ତି ଆଉ।
ଅଣ୍ଡା ତ ଅଛନ୍ତି?
ହଁ।
ହଁ, ପଚାର ପଚାର କୁଆଡେ।
ଓ ଦିଦି, ଦିଦି ମା, ତମ ନାଁ କଣ କହିଲ ଦିଦି? ଏ ସାନ୍ତେ, ଦିଦିଙ୍କ ଶୁଭୁନି ନା କଣ?
ଭଲେ ଡାକୁନୁ।
ଦିଦି, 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 ଦିଦି। ଏ ଦିଦି କଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
ନା।
ତା ନାଁ ପଚାରିଲୁ।
ହେ ଦିଦି, ତମର କୋଉ ଗାଁ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ ମୋ ଗାଁ ନା ପଚାରିଲାଣି। ହେଇଟି ହେଇଟି ତମର କଣ କହିଲ?
ଆମର?
ହଁ।
ଆମର ହଉଛି ଏଲପଡା।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଟି।
ହଁ।
ହେଇଟି ତମ ନାଁଟା ଟିକେ କହିଲ।
ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ କଣ ଚନାଚଟି କହିଲେ? ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା। ମତେ କଣ ସାଉଣ୍ଡ ଚଲା ସବୁବେଳେ ଖାଲି ମତେ ଗୋଟେ ଲାଇନ ମାଇଲେ। ମୁଁ ଯାଇକି ଦେଖେଲ ମା, ଇଏ କାଳେ ମୋର ସିଏ। ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ଶଳା ଝୁଣ୍ଟିବ କହୁଛି, ଶଳା ମୋ ଶଙ୍କିରେ ଛିଡା ହେଇ ପଡିଲାଣି, କହୁଛି ଝୁଣ୍ଟି ଥାନ୍ତି ଏଇନା।
ହେଇଟି।
ହଁ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ବିସ୍କୁଟ କିଆ ପାଉରୁଟି ହଉଛୁ। ଆଲୋ ହଲ ହଲି ହଲ ହଲି ହଲ ହଲି, କୁଆଡେ ଯାଇଥିଲୁ? ସତ କଥା କହ।
ତମେ ମତେ ଡାକୁଥିଲ କି?
ହଁ।
ସତରେ ଡାକୁଥିଲ?
ଏଇ ଗାଁ ବାଲାକୁ ନହେଲେ ଡାକୁଥିଲି।
ଦେଖ ମ, ଇଏ ତ ଦଶରଥ ଆର 99 ମାଇକିନା।
ହଁ।
କୋଉ ମାଇକିନା ଡାକୁଛି ମୁଁ କେମିତି ଜାଣିବି?
ଆଲୋ ସେ କଥା ଛାଡେ, ତତେ ମୁଁ ଡାକୁଥିଲି ଯୋଉଥିପାଇଁ ସେଇଠି ଶୁଣେ। ଆଲୋ ସତ କହ, କୁଆଡେ ଯାଇଥିଲୁ?
ଏଇଠି କହୁଛି, ତମେ ଶୁଣ।
ହଁ, କୁହ।
ଡାକିଲ କି
ଆହା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ପ୍ରୋଗ୍ରାମ ଦେଖିବାକୁ ଯାଇଥିଲି।
ହଁ, ସାନ୍ତେ ସାନ୍ତେ ମ।
ହଁ।
ଏ କାଣ୍ଡସର ସାପ କେମିତି ଆଗେ?
ଆରେ କାଣ୍ଡ ସେଟା ନୁହଁ।
ଆଉ?
ଆରେ କ୍ୟାନ୍ସର ହେଇଥିବ ନା।
ଏ କ୍ୟାନ୍ସର?
ହଁ, କ୍ୟାନ୍ସର।
ଆଲୋ, ଏଇଟା କାଣ୍ଡ ସର ନହେଲେ ଏଇଟା କ୍ୟାନ୍ସର।
ହଁ, ଏକା କଥା, ମୂର୍ଖ ଲୋକଙ୍କ ପାଟିରେ ହେରା ହବନି। ମୋ ବୋଉକୁ ନ ସେଇ ବେମାର ହେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ। ହଁ, ଆଲୋ ଏ ଶାଳୀ, ଏ ଗାଁ ଲୋକମାନେ କଣ କହୁଛନ୍ତି ତୁ ଗଜା ଗଜା ଟୋକାକୁ ଧରିକି ଫିଲ୍ମ ଦେଖି ଯାଉଥିଲୁ?
କୋଉ ବାଡ଼ିଖିଆ କହୁଥିଲା, କୋଉ ପିତାସଖିଆ କହୁଥିଲା, କୋଉ ଜଗନିଖିଆ କହୁଥିଲା।
ଡାକି ଆଣିବି?
ନା ନା, ହେଇଠି ଶୁଣୁନ।
ହଁ।
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
ହେଇଠି?
ହଁ।
ମୋ ମୁଣ୍ଡ ଛୁଆଲୁ।
ଶୁଣିବି ତ?
ହଁ।
ତମେ ଟିକେ ଥଇରେ ବସ।
ହଁ।
ଟିକେ ଠିଆ ହୁଅ। ଏଇଠି ମୁଁ ତୁମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଶାଳୀ ମାଇକିନା ନା କୋଉଠିକି ଛୁଉଁଥିଲା? ଶାଳୀ, ଗୋଟେ ଇଜ୍ଜତ ନାହିଁ ତୋର।
ଦେଖ ମ, ହେଇଠି ସାନ୍ତେ, ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି।
ହଁ।
ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦେହ ଛୁଇଁ ନିୟମ କଲି, ମୋର ଗୋଡ଼େ ଦୋଷ ରହିଲା।
ଏଇଠି ସେ ମଉସା କଣ କହୁଥିଲେ ତୁ ଗଜା ଗଜା ଟୋକାକୁ ନେଇକି ଫିଲ୍ମ ଦେଖି ଯାଉଥିଲୁ?
ହଁ। କୋଉ ମଉସା କହୁଥିଲେ?
ସେ ଯୋଉ ଚଷମା ଲଗେଇ ବଇଛି ମଉସା।
ଆଜ୍ଞା ନମସ୍କାର। ଏ ସିଏ କହୁଥିଲେ?
ହଁ।
ସେ ମୋ ବଡ଼ ଭାବେ, ସେ ମୋ ନାଁରେ ଏମିତି କହିବେ, କିଛି ଜାଣିନାହାନ୍ତି।
ସିଏ କହିଲେ, ସିଏ କହିଥିଲେ ନା ମତେ।
ସିଏ କହିଥିଲେ?
ହଁ।
ଏ ସେ ବୟସ ହେଇଗଲାଣି ତାଙ୍କର, ସେ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି?
ନା।
ଆଲୋ, ସତ କଥା କହ।
ସତ କହୁଛି ପରା।
ହଁ, ଆଲୋ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ କିଲୋ। ସତ କଥା ନ କହିଲା ଶାଳୀର ଆଜି ଏରିଆ ଫଟେଇବି, ବାଡ଼େଇ ବାଡ଼େଇ ତ ଲେଣ୍ଡି ଖସେଇ ଦେବିନି।
କଣ ହେଇଛି?
ହଁ।
ହେଇଛି?
ତାଙ୍କୁ କୁତୁ କୁତୁ ଲାଗୁଛି ଆଉ। ମୁଁ ବାଡେ।
ମସଲା ଦରକାର ହଉଛି।
ଆରେ ପିଲା, କଣ ପାଇଁ ହସୁଛ?
ପିଲାଙ୍କ ଠିକ ଅଛି।
ହରେ ପିଲା ହସିବ, ମୁଁ ବାଡ଼ିଆ ଖାଉଛି, ଆଙ୍କୁ ସବୁ କୁତୁ କୁତୁ ଲାଗୁଛି ଆଉ। ହଁ ରେ ପିଲେ, ବୋଉକୁ ବାପାକୁ ଡାକିକି ଆଣ, ମିଟିଂ କରିବା। ହସୁଛନ୍ତି ହେଇଠି। ଶୁଣିବ?
ହଁ।
ତମେ ମତେ କଣ ପାଇଁ ବାଡ଼େଇଲ?
ବାଡ଼େଇଲି?
ହଁ।
ତୁ ସତ କଥା ନ କହିଲା ତ ଏରିଆ ଫଟେଇବି।
ହଁ।
ଏରିଆ ଫଟେଇବି ଶାଳୀର।
ମୋର ଏରିଆ ଫଟେଇବ?
ହଁ।
ତମ ଟିଉଟାର ଫଟେଇ ଯଦି ପ୍ୟାଚ ନ କରିଛି, ମୁଁ ସେଠି ବୋଉ ହଲ ଶୋଇଯାଉ ତ।
ଆରେ ହେଇଯାଉ। ହଁ।
ଶୁଣେ ଛତୁରା ପଦବ ଶୁଣ।
ହଁ।
ନା ବେଶୀ ଚାତର ମୁଗ ଭାଙ୍ଗି ଦେବି ଥୋବରା ତୋର, ରଜ କରେ ଆରେ ରଜ କରେ, ରୁଗଛୁ ପାଟି ବନ୍ଦ କର ବାଡ଼ି ଖିଆରେ। ରହିଥା, ଝାଟୁଆ ନାହିଁ, ନାଚ ବନ୍ଦ ହବ। ଆ କଣ ସବୁ ହସୁଛ? ମୁଁ ଯାହା କହିଲେ ସବୁ ହସିବ। ଝାଟୁଆ ଆଣିକି ବେଗେ ଆସ।
ଆରେ ଶାଳୀ, ମୋ ପାଳି ପଡି ଛାଡ ମତେ।
ଆ ର ବାଡ଼ିଖିଆଟା, ଝାଟୁଆ ବେଗେ ଆଣେ। ଇଏ ହଲି ଧରିକି ଆସୁଛନ୍ତି। ହେଇଠି ଦେଖ, ମୋ ଦରମ ଭାଇ ମତେ ଫିଲ୍ମ ଦେଖିବାକୁ ନେଇକି ଯାଉଥିଲେ।
ହଁ, ନେଇକି ଯିବ ତାଙ୍କୁ ଫିଲ୍ମ ଦେଖାକୁ।
ବେଗେ ବେଗେ ଆଣ। ହଁ ଅନା, ବାଡ଼ିକା ତୋତେ ଠିଆ ଚୋବେଇ ଦେବି। ତୁ ଜାଣିଛୁ ନା ସେ ମୋ ଧରମ ଭାଇ ସାଙ୍ଗରେ ହାତ ଲଗାଉଛି?
ଏଇ ତାହେଲେ ସେଇ ଧରମ ଭାଇ?
ହଁ।
ହେଁ?
ବାପ ଘର ଗଲେ ଝିଅ ନଚାରି କେମନ୍ତେ ଗଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡା ମୁହଁ ଲଳି ଜଳାରେ।
ଏ ସାନ୍ତେ, ଭାରି ଜୋରସୋରେ ଗରମ ହଉଥିଲା।
ହଁ। ଭାରି ଗରମ ହଉଥିଲା।
ହଁ, କୁଆଡେ ଗୋଟେ ଏସି ହାୱା ଆଇଲା।
ହେଲେ ହଲ ହଲି ହଲ ହଲି।
ଏ ସାନ୍ତେ।
କଣ ପାଇଁ ଡାକୁଛି?
ହଁ, ମୁଁ ଆଗକୁ ବାଡେ ବାଡେ ଯେତେବେଳେ ଗଳି ପଇଲିନି।
ହଁ।
ଇଏ ହଲ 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 କଣ ଦବ?
ତ ଏସି ପବନ ଦେ।
କାହାକୁ ଦେବି? ତମର ଦରକାର, ତମକୁ ଦରକାର। ହେଇଠି ସାନ୍ତେ।
ହଁ।
ଠିକ କଥା, ଫ୍ୟାନ ପବନ ଦଉଥିଲି ପାଇଲାନି। ଆମେ ଡାଇରେକ୍ଟ ଏଇଠି ଏସି ଲଗେଇବା।
ଏସି ଲଗା।
ମାଗଣା ନବୀନ ପଟ୍ଟନାୟକ ଦଉଛି। ଏସି ପବନ ଲଗେଇଥା, ବୋହୂ ପାଖକୁ ଗଲେ ମନେ ପକେଇବୁ।
ଆ ଆ ଆ ଆ। ହଁ ହଁ, ଯା। ଆରେ ତୋର ହଜାରେ ଘିତା, ଯା ଯା।
କଣ ତାକୁ ନେଇକି ଯିବି ମୋର ହଜାର କଥା।
ଯା।
ହଇତ ବାଡ଼ିକିଆ। ଦିନେ କାମ ନ ଚାଲିଲୁ, ବଜା ଟୁଣି କହି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, ମୋର କୋଉ ଦୋଷ ତୁ ଦେଖିଲୁ।
ଆଲେ ଶାଳୀ, ଆରେ ଯେବେ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ। ଆ ମାରିବିନି, ଆଲୋ ଆ ଆ ଆ, ଚାଲି ଆସ ଚାଲି ଆସ। ଶାଳୀ ତ ଏରିଆ ଫଟେଇବି, ଶାଳୀ ତ ଏରିଆ ଫଟେଇବି।
ଏଇଟା କଣ ମରିବ କି ଜାଣି? ତୁ ମଲାରେ 10 ଦିନ ପାଟ ଶାଢୀ ପିନ୍ଧି ଘିରି ଘିରି ହେବି।
ତୁ ରାଣ୍ଡ ହବାକୁ ଚାହୁଁଛୁ କି?
ନିହାତି ତୁ ତ ମଲେ ମୁଁ ରାଣ୍ଡ ହେବି, ଏଇଟା କଣ ବଡ କଥା କି? ତୁ ମରି ଯାଉନୁ ବାଡ଼ିକିଆ।
ଆରେ ଏଇ ମଉସା, ଏଇ ମଉସାକୁ ନେଇକି ଯିବୁ। ମୁଁ ମରିଗଲା ଏଇ ମଉସାକୁ।
କାହାକୁ ସମସ୍ତେ କଣ ମଉସା କହୁଛନ୍ତି? ଆମ ଗାଁ ତମେ ଜାଣିପାରୁନ? ସମସ୍ତେ ଗଲା ମଉସା କହିଦଉଛନ୍ତି। ତୁ ବଡ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ ରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆଲୋ ଏ ଶାଳୀ, ଆଲୋ ଏ ଶାଳୀ, ଆଲୋ ସିଆଡ଼େ ଦେଖୁଛୁ? ଆଲୋ ଇଆଡ଼େ ଦେଖେ।
ହଁ, କହୁନ, କଣ କହୁଛ?
ଆଲୋ ରାମ ରଜା, ରାମ ତା ଜାତି ପାଇଁ ତାକୁ ବଡ଼, ଆଲୋ ମୁଁ ମୋ ଜାତି ପାଇଁ ମୁଁ ବଡ଼।
ହଁ ହଁ ହଁ
ଆଲୋ ସେ ବଡ଼ ବଡ଼ିଆ ଝୋଳ ଖାଇଲେ ସମସ୍ତେ କହନ୍ତି ଝୋଳ ଖାଉଛୁ ବୋଲିକି।
ହଁ ହଁ
ଆମେ ଯଦି କାଞ୍ଜି ଖାଇବା ସେମାନେ କହିବେ ଝୋଳ ଖାଉଛୁ ବୋଲିକି।
ହଁ ହଁ।
ଆଉ ତ ଯାହା ହେଲା ହେଲା। ଆରେ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଯୋ ଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଏହି ସମୟରେ ରାମ ରାଜା ଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ।
ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଧନ ଏ ନଣ୍ଡା ଆଡ଼େ ଉଣ୍ଡେ।
ଠିକ ସେ ଦେଖେ, ସେ ନଣ୍ଡା ନା ନାଣ୍ଡି ଦେଖ ଠିକ ସେ।
ଏ ନଣ୍ଡା ନା, ଇଏ ନଣ୍ଡା ତା ବାପା ପରା ଏଇଠି ବଇଛନ୍ତି।
ନଣ୍ଡା, ମୁଁ ଭାବିଲି ନାଣ୍ଡି ବୋଲିକି।
ନା, ଇଏ ନଣ୍ଡା।
ହଉ ଦେଖ ଦେଖ।
ଏ ଗୌରା, ଭୟ କରୁଛୁ? ଭୟ କରୁଛୁ? ଶୁଣେ, ଆମର ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ। ଏ ମତେ ଉଣ୍ଡେ, ଦିଦି ଅଣ୍ଡା ଦେଲେ ଖାଇଦବୁ। ଦିଦି ଯଦି ପଛରେ କାହିଁ ମୁଣ୍ଡ କୁଣ୍ଡେ, ଯୋଉ ତ କଟ ପକେଇକି ଆଇଛି ଆନ୍ଧ୍ରା କଟ। ଦିଦି ଯଦି ପଛରେ କାହିଁ ମୁଣ୍ଡ କୁଣ୍ଡେନୁ, କଣ କହିବୁ? କଣ କହିବ?
ମୋ ବାପା ବୋଉ ମାଡ଼ ଲାଗିଛନ୍ତି, ମୁଁ କୁଣ୍ଡେଇ ପାରୁନି।
ହଁ, କହି ମୋ ବାପା ମୋ ବୋଉ ତଳି ତଳି ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ଆଉ ମୋ ବୋଉ ଠିକରେ ପିଠି ଦେଖାଉଥିଲା ମାଡ଼ ଖାଇବା ପାଇଁ। ଆଉ
ହଉ, ଅଣ୍ଡା ଦେଲେ ଖାଇଦବୁ। ଆ ଯାହାରି ଯାହାରି ଏଥର ଯାହାରି।
ଆରେ ଯାଉନୁ,
ମୁଁ କହିଲି ଯା, ଯାଉନି। ର, ମୋ ଧନକୁ ଟିକେ କାଖେଇ ଦେବି। ଧନ ଲୋ, ଭୟ କରୁଛୁ? ଭୟ କରୁଛୁ?
ଜମା ଡର ନା।
ତମ ଘରକୁ ଯିବୁ? ବାବା ପାଖକୁ ଯିବୁ? ବାବା ପାଖକୁ ଯିବୁ? ଏଇଥର ବୋଉ ବୋଲିକି ଡାକିଦେ।
ଆଲୋ ଏ ଶାଳୀ, ଯା ତ ହେଲା ହେଲା, ଏବେ ଗାଁ କାମ ଠିକରେ କରିବୁ ନା କରିବୁନୁ?
ଏଇଠି ଯାହା ତ ହବାର କଥା ହେଲାଣି।
ହଁ ହଁ
ମୋ ଧରମ ଭାଇମାନଙ୍କୁ ଦେଖିଲ, ମୋ ପୁଅକୁ ଦେଖିଲ, ଆଉ କଣ କରିବା?
ହଁ,
ଗାଁ କାମ ମୁଁ ବେଳେ ବେଳେ କରିବି, ତମେ ବେଳେ ବେଳେ କରିବ।
ନା ତୁ କରିବୁ।
ହଁ,
ଏଇଠି ଧରେ, ସେ ଲୁଗା ଧରେ।
ଧରିବି।
ହଁ,
ହଁ, ଧର।
ସେ ଲୁଗା ଠିକ ସେ ସଫା କରିବୁ ନା ନାଇଁ?
ହଁ, ଏଇଠି ଆମେ ଏଥର ଯିବା ନା ବାଡ଼ିଆ ଖାଇବ?
ହଁ ହଁ, ନାଇଁ ଚାଲ ତୁ ଆଗରେ,
ଆଉ ବାଡ଼ିଆ ଖାଇବ? ଆଉ ବିରି ମାଡ଼ ଦେଖିକି ଗୋଡ଼ ଜପ। ଆଉ ଯିବା।
ଆଉ ମୁଁ ଛାଡ଼ିଦେବି।
ଆସୁନ ଆସ, ଆସୁନ ଏଇଠି ଆସ।
କୁହ ନା ଟିକେ କୁହ, ଏ କୁହ ନା ଟିକେ କୁହ। ହେ ସାନ୍ତେ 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 କୁଆଡ଼େ ଭୁଲି ଯାଉଛନ୍ତି, ଜାଣିପାରୁନାହାନ୍ତି କିଛି।
ହଁ,
ଆଉ ସାନ୍ତେ ମ, ସେ ତ ତାର ରୁଷି ଗଲାଣି ତା ବୋପା ଘରକୁ।
ନାଇଁ, କହ କହ କହ। ହଁ, ଆରେ ସେ ତା ବାପା ହେଲେ ତୁ କୁଆଡେ ଯିବୁ?
ମୁଁ ମୋ ଶ୍ୱଶୁର ଘରକୁ ଯିବି।
ଓ, ତୁ ତ ଶ୍ୱଶୁର ଯିବୁ?
ହଁ, ତାର ଆଉ ଗୋଟେ ଭଉଣୀ ଅଛି, ଇଏ ଯାଉଛି ଯୁଆଡ଼େ ଯାଉ, ତା ଭଉଣୀକି ଫେରେ ଲକ୍ ପକେଇକି ଆଣିକି ଆସିବି।
ହଁ ହଁ, ଯା ଯା ଯା। ହଁ
ଆଉ ହଁ ଯାଉଛି ଆଜ୍ଞା, ଏଇଠି ଜୁହାର ହଉଛି।
ହଁ ହଁ, ଯା ଯା, ଶୀଘ୍ର ଯା। ହଁ, ଯା ଯା।